ତ ଦର୍ଶକ ବନ୍ଧୁ, ଆପଣମାନେ ଭାରତ ଟି20ର, ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଟି20ର ଦ୍ୱିତୀୟ ମ୍ୟାଚ୍ ଦେଖିଥିବେ। ଭାରତ ଦ୍ୱିତୀୟ ଟି20 ମ୍ୟାଚ୍ରେ 51 ରନ୍ରେ ହାରିଗଲା। ତିଲକ ବର୍ମାଙ୍କ 62 ରନ୍ ଗଲା ବୃଥା। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 213 ରନ୍ କରିଥିଲେ, କିନ୍ତୁ ଜବାବରେ ଭାରତୀୟ ଦଳ 162 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ ବିଫଳ ହୋଇଥିବା ଭାରତୀୟ ଖେଳାଳିଙ୍କ ତାଲିକା ବହୁତ ଲମ୍ବା ଥିଲା, ଯେଉଁଥିରେ ଶୁଭମନ ଗିଲ୍ ମଧ୍ୟ ସାମିଲ ଥିଲେ। ଟସ୍ ଜିତିବା ସତ୍ତ୍ୱେ ଭାରତୀୟ ଦଳ ଖରାପ ନିଷ୍ପତ୍ତି ଯୋଗୁଁ ଖରାପ ଭାବରେ ହାରିଲେ। ମୁଲାନପୁରରେ ଟିମ୍ ଇଣ୍ଡିଆର ଭାରତୀୟ ପରାଜୟ ପାଞ୍ଚଟିର ମୁଖ୍ୟ କାରଣ କ'ଣ ରହିଅଛି, ଆସନ୍ତୁ ଜାଣିବା। ପ୍ରଥମ କାରଣ ହେଉଛି ବ୍ୟାଟିଂ କ୍ରମରେ ଅନାବଶ୍ୟକ ପରିବର୍ତ୍ତନ। ଭାରତ ପ୍ରଥମ ଦୁଇ ଓଭରରେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲଙ୍କ ୱିକେଟ ହରାଇଲା। ଅକ୍ଷର ପଟେଲଙ୍କୁ ତୃତୀୟ ନମ୍ବରରେ ପଠାଇଯାଇଥିଲା, କିନ୍ତୁ ସେ ପାୱାର ପ୍ଲେରେ ଆଶା ପୂରଣ କରିପାରିଲେ ନାହିଁ। ଯଦି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କର ନିୟମିତ ତୃତୀୟ ନମ୍ବର ଆସିଥାନ୍ତେ, ତେବେ ହୁଏତ ତାଙ୍କର 30-40 ରନର ଦ୍ରୁତ ଇନିଂସ ମ୍ୟାଚକୁ ଭାରତ ସପକ୍ଷରେ ବଦଳାଇ ପାରିଥାନ୍ତା। ଅକ୍ଷର ତୃତୀୟ ନମ୍ବରରେ ଆସିଥିଲେ। ତିଲକ ବର୍ମାଙ୍କ ସମେତ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କ୍ରମ ପରିବର୍ତ୍ତନ କରିଥିଲେ। ଫିନିଶର ଭୂମିକା ଗ୍ରହଣ କରୁଥିବା ଶିବମ ଦୁବେ, ସେ ମଧ୍ୟ ଅଷ୍ଟମ ନମ୍ବରରେ ଆସିଥିଲେ। ଶୀର୍ଷରେ ବ୍ୟାଟିଂ କରିବାକୁ ଅଭ୍ୟସ୍ତ ନଥିବା ଜଣେ ବ୍ୟାଟ୍ସମ୍ୟାନଙ୍କୁ ଦ୍ୱିତୀୟ ନମ୍ବରରେ ବ୍ୟାଟିଂ କରିବା ବାଧ୍ୟ କରାଯାଇଥିଲା। ଦ୍ୱିତୀୟ କାରଣ ହେଉଛି ଅଧିନାୟକ ଏବଂ ଉପ ଅଧିନାୟକ ତାଙ୍କର ଖରାପ ଫର୍ମ। ଭାରତ ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଉପ ଅଧିନାୟକ ଶୁଭମନ ଗିଲଙ୍କ ଖରାପ ଫର୍ମ ଜାରି ରହିଛି। ଗିଲ୍ ତାଙ୍କର ଖାତା ନ ଖୋଲି ଆଉଟ୍ ହୋଇଯାଇଥିଲେ, ଯେତେବେଳେ ସୂର୍ଯ୍ୟକୁମାର ମଧ୍ୟ 5 ରନ୍ କରି ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। ଗିଲ୍ ଚଳିତ ବର୍ଷ ଗୋଟିଏ ବି ଟି20ରେ ଅର୍ଦ୍ଧଶତକ ମଧ୍ୟ ସ୍କୋର କରିନାହାନ୍ତି, ଯେତେବେଳେ ସୂର୍ଯ୍ୟଙ୍କ ଟି20 ହାରାହାରି 14.4 ରହିଅଛି। ଗିଲ୍ ଏବଂ ସୂର୍ଯ୍ୟକୁମାର ଦାୟିତ୍ୱହୀନତା ମଧ୍ୟ ଟିମ୍ ଇଣ୍ଡିଆର ପରାଜୟର ଏକ ପ୍ରମୁଖ କାରଣ ଥିଲା। କାରଣ ନମ୍ବର 3, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୀର ଇନିଂସ। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ଆସୁଥିଲେ, ଭାରତର ସ୍କୋର 7.5 ଓଭରରେ 67, ସେଥିରେ ଚାରୋଟି ୱିକେଟ୍ ମଧ୍ୟ ଥିଲା। ସେହି ସମୟରେ ଭାରତକୁ 12.3 ଓଭରରେ 147 ରନ୍ କରିବାକୁ ପଡ଼ିଥିଲା। ସେହି ସମୟରେ କୌଣସି ବ୍ୟାଟ୍ସମ୍ୟାନ୍ ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ଆଶା କରାଯାଉନଥିଲା ଏବଂ ପରିସ୍ଥିତି ମଧ୍ୟ ସମାନ ଆବଶ୍ୟକତା ରଖିଥିଲା। ତଥାପି ସେହି ସମୟରେ ହାର୍ଦ୍ଦିକ ବହୁତ ଧୀରରେ ଖେଳିଥିଲେ। ସେ 23 ବଲରେ 20 ରନ୍ କରିଥିଲେ, ଯାହା ଭାରତୀୟ ଦଳ ପାଇଁ ଏକ ବଡ଼ କ୍ଷତି ମଧ୍ୟ ଥିଲା। ନମ୍ବର 4 ହେଉଛି ବୁମରା ଏବଂ ଅର୍ଶଦୀପଙ୍କ 59 99 ରନ୍। ଭାରତୀୟ ଦଳର ପରାଜୟ ମୂଳଦୁଆ ପ୍ରଥମ ଇନିଂସରେ ହିଁ ପଡ଼ିଥିଲା। ଦଳର ଦୁଇ ମୁଖ୍ୟ ଟି20 ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ସମ୍ପୂର୍ଣ୍ଣ ଫ୍ଲପ୍ ପ୍ରମାଣିତ ହୋଇଥିଲେ। ସେମାନେ ଏକାଠି 99 ରନ୍ ଦେଇଥିଲେ। ବୁମରା 4 ଓଭରରେ 45 ରନ୍ ଦେଇଥିଲେ, ଯେତେବେଳେ ଅର୍ଶଦୀପ ତାଙ୍କର 4 ଓଭରରେ 54 ରନ୍ ଦେଇଥିଲେ। ଅକ୍ଷର ପଟେଲଙ୍କ ଇନିଂସ ମହଙ୍ଗା ପ୍ରମାଣିତ ହେଲା। ଅକ୍ଷର ପଟେଲ ତୃତୀୟ ଓଭରରେ ବ୍ୟାଟିଂ କରିବାକୁ ଆସିଥିଲେ, ପାୱାର ପ୍ଲେରେ, ଯେଉଁଠାରେ ତାଙ୍କୁ ଆକ୍ରମଣାତ୍ମକ ହେବା ଉଚିତ ଥିଲା। ସେ ଷଷ୍ଠ ଓଭରରେ ପର୍ଯ୍ୟନ୍ତ 17 ବଲରେ ମାତ୍ର 13 ରନ୍ କରିଥିଲେ। ଅକ୍ଷର ଏହି ଧୀର ଇନିଂସକୁ ତ୍ୱରାନ୍ୱିତ କରିପାରିନଥିଲେ। 21 ବଲରୁ ତାଙ୍କୁ 21 ରନ୍ ଇନିଂସ ନିମ୍ନକ୍ରମରେ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ସୃଷ୍ଟି କରିଥିଲା। ତ ଦର୍ଶକ ବନ୍ଧୁ, ଏହି ପାଞ୍ଚଟି କାରଣ ଯୋଗୁଁ ଭାରତ ଦ୍ୱିତୀୟ ଟି20 ମ୍ୟାଚ୍ଟି ହାରିଯାଇଅଛି। ତୃତୀୟ ଟି20 ମ୍ୟାଚ୍ରେ କ'ଣ ହେବ, ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।